ହଁ ମନୀଷା, ତମେ ଠିକ୍ କହିଛ। ମୋ ଭଳି ଲୋକ ଉପରେ କେବେ ବି ବିଶ୍ୱାସ କରିବା କଥା ନୁହେଁ, କିନ୍ତୁ ଆନିର ଏ ବିଶ୍ୱାସ ଆଜି ମୋତେ ବଦଳେଇ ଦେଇଛି। ହଁ ମନୀଷା, ସତ କହିବାକୁ ଗଲେ ମୁଁ ଆନିର ବିଶ୍ୱାସରେ ଟିକେ ବି ସ୍ୱାର୍ଥ ଦେଖିନି। ସେଥିରେ କେବଳ ସତ୍ୟତା ହିଁ ଥିଲା। ମାନୁଛି, ମୁଁ ମୋ ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ ଯାହା ଦେଖିଲି, ଇଏ ନିଜ ପରିବାରକୁ ବଞ୍ଚିବା ପାଇଁ ନିଜ ଜୀବନକୁ ବି ବାଜି ଲଗାଇବାକୁ ପଛଉନଥିଲା। ଆମେ ତ ଏସବୁ କେବଳ ନିଜର ଫାଇଦା ପାଇଁ କରୁଥିଲୁ, ହେଲେ ଇଏ ତା ଘର, ତା ଶ୍ୱଶୁର, ତା ସ୍ୱାମୀ, ତା ପରିବାର ସମସ୍ତଙ୍କୁ ବଞ୍ଚିବା ପାଇଁ ମୋର ସବୁ କଥାକୁ ଆଖି ବନ୍ଦ କରି ବିଶ୍ୱାସ କରିବାରେ ଲାଗିଲା। ଆଉ ଥରେ ବିଶ୍ୱାସ ପାଇଁ ମୋତେ ନିଜ ଉପରେ ଘୃଣା ଆସିଲା।
ହେ ଭଗବାନ, ଏ ବୁଢ଼ାର କଥା ତ ଜମା ବନ୍ଦ ହିଁ ହେଉନି। ଏବେ ଇଏ ଯଦି ସମସ୍ତଙ୍କ ସାମ୍ନାରେ ମୋ ନାଁ ନେଇଯିବ ନା, ମାନେ ମୁଁ ପୁରା ଫସିଯିବି। ଗଜେ କଥା ତ ଛାଡ଼, ତା ଆଗରୁ ରୋହନର ବାପା ମୋତେ ଏ ଘରୁ ଧକ୍କା ଦେଇ ବାହାର କରିଦେବେ। ହେଲେ ଏମାନେ ରୋହନ ଉପରେ ଆଟାକ୍ କରିବା କଥା ତ ମୋତେ ଆଗରୁ କହିନଥିଲେ। ତା ନହେଲେ ମୁଁ ଏମାନଙ୍କ ସାଙ୍ଗରେ ମିଶି କେବେ ବି କାମ କରିନଥାନ୍ତି। ହେ ଭଗବାନ, ଏବେ ମୋତେ ତମେ ହିଁ ସାହା ଭରସା। ତମେ କିଛି ବି କର ପ୍ରଭୁ, ମୋତେ ଏଥିରୁ ବଞ୍ଚେଇ ଦିଅ। ମୁଁ କାନ ଧରୁଛି ଭଗବାନ, ଆଉ ଦିନେ ବି ୟାଙ୍କ କଥାରେ ପଡ଼ି କୌଣସି କାମ ବି କରିବିନି ନା।
ମୁଁ ଏବେ ଆଉ ଗୋଟେ କଥା ବି ଡିସାଇଡ଼୍ କରିସାରିଛି। ମାନୁଛି ମୋ ଉପରେ ଯେଉଁ ପାପର କଳଙ୍କ ଲାଗିଛି, ତାକୁ ମୁଁ କେବେ ବି ଲିଭେଇ ପାରିବିନି, କିନ୍ତୁ ମୁଁ କଥା ଦେଉଛି, ଆଗକୁ ମୁଁ କେବେ ବି ଏମିତି ପାପ କାମ କରିବିନି, କେବେ ବି ନୁହଁ। ସେଇଥିପାଇଁ ମୁଁ ଏବେ ଆପଣଙ୍କ ପାଖରେ ସରେଣ୍ଡର କରିବାକୁ ଆସିଛି। ତା ଛଡ଼ା ଏବେ ସେ ରଘୁ ମହାନ୍ତିକି ଧରାଇବା କାମ ବି ମୋର।